What are you doing?
Come on,
Okay, I'll sit here, but ତୁ କ'ଣ କରୁଛୁ?
Buckle.
ବକଲ ବାବା, ତାକୁ କ'ଣ ବକଲ ହବ? ସିଏ ତ ଏଡ଼ିକି କଣ୍ଢେଇଟେ। ସିଏ ତ ସେଇଟା ତ ଢିଲା ହବ, ମୁଁ କ'ଣ କରିବି? କଣ୍ଢେଇଟାକୁ ରଖି ଚାଲ, ଗୋଟେ ବସି ପଡୁଛି ଯାଇକି ସେ ଭିତରେ। ବାହାର ରଖ।
No.
Yes. Where is the doll? Where is the baby? Gudu, keep that baby on the car seat. Keep that baby on the car seat. Buckle. Sit. ନିଜେ ବସୁଛି ବୋଲି କଣ୍ଢେଇଟାକୁ ବି ବସେଇବ ସେମିତି।
No. Help me.
Help me. How can I help you?
We.
Buckle. What you did, baby?
No.
ଦେଖା ଦେଖା। Beep, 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 beep. Car is going. Beep, beep, Pihu auntie's home. Car is going to Pihu auntie's home. Beep, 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 beep. ଏଠି କନେଇକି ଦେଖୁଛି। କାର ସିଟ୍ ଟିକେ ଟିକେ ଆଣିଲାଣି। କଣ ହେଲା ବା? କାର ସିଟ୍ରେ କାହାକୁ ବସେଇଛି ଦେଖୁଛ ନା ନାଇଁ? ତା ଛୁଆକୁ। ବେବିକୁ ବକଲ କରୁଛି କହୁଛି। ଲୁକ୍, କେମିତି ବକଲ।
Potty.
ପଟି।
Potty, potty.
ପଟି କରିଛି, କ୍ଲିନ୍ କର। You are the father of that baby, so you should clean the potty. Clean the potty. Hello friends, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସକାଳୁ ସକାଳୁ ମୁଁ ଆଜି ବନାଉଛି ଷ୍ଟଫିଂ ପରଠା। ତ ପରଟା ଆଜି ପିହୁଙ୍କ ଘରକୁ ଯିବାର ଅଛି, ତ ବାହାରେ ଟିକେ ସପିଂ ବି ଅଛି, ତ ସେଇଥିପାଇଁ ମୁଁ ଟିକେ ପରଟା ବନେଇ ଦେଉଛି। ବ୍ରେକଫାଷ୍ଟ କରିକି ଆମେ ମାନେ ବାହାରିବୁ। ଆଉ ଷ୍ଟଫିଂ ପରଟାରେ ମୁଁ ଏଇଟା ମସଲା ନେଇଛି, ତେଲରେ ନେଇଛି ଫେନେଲ୍ ସିଡ୍, ମାନେ ପାନମଧୁରୀ ଆଉ ଧନିଆକୁ ଛେଚି ଦେଇଛି, ସେଇଟା ଟିକେ ତେଲରେ ଭାଜି ନେଲି। ସେଥିରେ ମୁଁ ପିଆଜ ଟିକେ ଭାଜି ନେବି। ଆଉ ଷ୍ଟଫିଂ ଏଇଟା ଭେଜିଟେବୁଲ୍ ପ୍ଲସ୍ ଆଳୁ ପକେଇକି ମୁଁ ପରଟା ବନେଇବି। ତ ଛୋଟ ଛୋଟ ବିନ୍ସ ଆଉ ଗ୍ରୀନ୍ ମଟର ନେଇଛି। ତ ସେଥିରେ ଲୁଣ ପକେଇକି ପିଆଜରେ ଟିକେ ଭାଜିଲି, ଟିକେ ଟମାଟୋ ପକେଇବି, ସେଇଟାକୁ ଟିକେ ସଫ୍ଟ ହେଲା ଯାଏଁ ଭାଜି ନେବି। ଆଉ ଲୁଣ ଅଲରେଡ଼ି ପକେଇଛି। ତାପରେ ସେଥିରେ ମୁଁ ପକେଇବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକେଇ ନେବି। ଆଉ ସେଥିରେ ବିନ୍ସ ପକେଇ ନେବେ ଆଉ ଗ୍ରୀନ୍ ମଟର, ତାକୁ ଟିକେ ଭଲସେ ଲୁଣ ପକେଇକି ଭାଜି ନେବେ। ତ ଯେତେବେଳେ ଭାଜି ହେଇଯିବ, ସଫ୍ଟ ହେଇଯିବ, ସେତେବେଳେ ମୁଁ ଆଳୁକୁ ବଏଲ୍ କରିକି ରଖିଛି, ଚକଟିକି ରଖିଛି, ସେଇ ଆଳୁକୁ ଏବେ ପକେଇଲି ଆଉ ସେଇଟାକୁ ମିକ୍ସ କରିନେବି। ତାର ଷ୍ଟଫିଂ ମୁଁ ଅଟା ଦଳିକି ରଖିଛି। ତ ଯେତେବେଳେ ବି ଆମେ ବାହାରକୁ ଯାଉଛେ ନା, ଗୁଡୁ ପାଇଁ ବି ମୁଁ କିଛି ନା କିଛି ବନେଇକି ନେଇଯାଏ, କାହିଁକିନା ଟିକେ ଲେଟ୍ ହୁଏ ଘରକୁ ଆସିବା ପାଇଁ, ତ ତାକୁ ବାହାରେ ମୁଁ ଖୁଆଇଦିଏ। ତ ତା ସହିତ ମୁଁ ଆଜି ପୁରୀ ବି ବନେଇଛି। ଆଉ ଆମ ପାଇଁ ଆଳୁ ପରଟା ତ ଆମେ ଖାଇବୁ, ଏଇ ଯେଉଁ ପରଟାଟା, ଆଉ ବାହାରେ ବି ଦୁଇଟା ନେଇକି ଯାଇଥିବି, କାହିଁକିନା ମୋତେ ପିହୁଙ୍କ ଘରକୁ ଯିବାର ଅଛି। ନାନୀ ଯାଇଛନ୍ତି ଶିକାଗୋ, ସିଏ ଆଉ ଥରେ ଆସିବେ, ଟିକେ ଟାଇମ୍ ଲାଗିବ। ତ ପିହୁଙ୍କୁ ଦେହ ମାନେ ଦେଖିବି, ଟିକେ କଥାବାର୍ତ୍ତା ହେଇକି ଆସିବି, କାହିଁକିନା ତାଙ୍କ ପାଖରେ ଟିକେ ବସିକି ଗପସପ କଲେ ତାଙ୍କ ଭଲ ବି ଲାଗେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଫୁଲା ଫୁଲା ରୁଟି, ସରି, ପୁରୀ। ଏଇଟା ଗୁଡୁ ପାଇଁ। ବାହାରକୁ ଗଲେ ତାକୁ ଭୋକ ଲାଗିଲେ କାରରେ ମୁଁ ନେଇକି ଯାଏ, ତ ପୁରୀ ନେଇକି ଯିବି ଆଜି ତା ପାଇଁ। ବୁଲାବୁଲି କଲେ ଭୋକ ଲାଗେ ନା, ତ ସିଏ ମାଗେ ଖାଇବା ପାଇଁ। ସ୍ନୋଫଲ୍, ସ୍ନୋଫଲ୍ ଗୁଡୁ, ଟିକେ ଟିକେ ସ୍ନୋଫଲ୍ ଅଛି, ବର୍ଷାରେ ମେଲ୍ଟ ହେଇଯାଉଛି। ଗୁଡୁ, ସ୍ନୋଫଲ୍। ଏଇଟା ସ୍ନୋଫଲ୍ ହେଉଛି। ଆଜି ଜଷ୍ଟ ଷ୍ଟାର୍ଟ ହେଇଛି ସ୍ନୋଫଲ୍। ଏତେ ପର୍ଯ୍ୟନ୍ତ ହେଭି ସ୍ନୋ ହେଇନି, ଯେମିତି ଲାଷ୍ଟ ଇୟର ବହୁତ ସାରା ସ୍ନୋ ହେଇଥିଲା। ଗୁଡୁ, ଚାଲ ଚାଲ। ତ ଚାଲୁ, ଆମେ ଆକ୍ଚୁଆଲି ପିହୁଙ୍କ ଘରକୁ ଯାଉଛୁ। ଆଉ ଚାଲନ୍ତୁ, ପରେ କଥା ହଉଛି। କାନ୍ଦୁରା ଗୁଡୁ ଦେଖ, ଗୁଡୁ କାନ୍ଦୁରା, ଗୁଡୁ କାନ୍ଦୁରା, ଗୁଡୁ କାନ୍ଦୁରା, କାନ୍ଦୁରା ଗୁଡୁ, କାନ୍ଦୁରା ଗୁଡୁ। ଇଚିଂ ତାର ଖାଲି ତ କୁଣ୍ଡେଇ ହେଲା ଗୋଡ଼, ଆଉ ମୁଁ କ'ଣ କରିବି? ଏତେ ଗୋଡ଼ କୁଣ୍ଡେଇ ହେଉଛି। ଆଚ୍ଛା, କାରରେ ଇଚିଂ କରିବୁ, କାରରେ ଇଚିଂ। ଓହୋ ଓହୋ, ଚାଲ ଚାଲ ଚାଲ, ଚଲେଇଛୁ। ଖାଲି କୁଣ୍ଡେଇ ହେଲା ଆର ଗୋଡ଼। ସୁ ପିନ୍ଧିଦେଲା ମାନେ ଖାଲି କହୁଛି ମୋ ଗୋଡ଼ କୁଣ୍ଡେଇ ହେଉଛି।
ସୁ ପିନ୍ଧିକି କାର୍ ଭିତରେ ଯାହା ସେ ନାଟକ କରୁଛି, ସୁ କାଢ଼ିକି ସକ୍ସ କାଢ଼ିକି ଖାଲି ଆଙ୍ଗୁଠି କୁଣ୍ଡଉଛି, ତାପରେ ପିନ୍ଧେଇ ଦେଲେ ଆଉ ଥରେ କୁଣ୍ଡେଇ ହେଉଛି। ମୁଣ୍ଡ ଖରାପ କରିସାରିଲାଣି। ମୁଁ ନା ଅସଲ ସ୍ନୋଫଲରେ ଛାଡ଼ିଦେବି ତୋତେ, ତୁ ବହୁତ ଦୁଷ୍ଟ ହେଲୁଣି ଏଥର। ଚାଲ ସେଇ ଡାଡି।
ତ ପିହୁଘରକୁ ଯିବା ବାଟରେ ପିହୁଙ୍କୁ କଲ୍ କରିଥିଲି। ତ ମୁଁ ପିହୁ କାଲି କହିଥିଲେ ଯେ ଆମ ଘରକୁ ଆସିବ। ତ ଭାଇ ନାନୀଙ୍କୁ ଛାଡ଼ିବା ପାଇଁ ଶିକାଗୋ ଯାଇଥାନ୍ତେ, କିନ୍ତୁ ପିହୁଙ୍କ ଘର ଗୋଟେ କିଏ ଆସିଥିଲେ, ତାଙ୍କ ଘରେ ଥିଲେ, ତ ନାନୀଙ୍କ ସହିତ ସିଏ ପଳେଇଲେ ଶିକାଗୋ। ତ ଭାଇ ଆଉ ଶିକାଗୋ ଗଲେନି। ତ ଟିକେ ସେଥିପାଇଁ ଆମେ ପ୍ଲାନ୍ କଲୁ ଯେ ଗୋଟେ ସାଙ୍ଗ ଘର ଆଡ଼େ ଟିକେ ଡାକିଥିଲେ ସେମାନେ, ଆମେ ଯିବାର ଥିଲା, ବଟ୍ ମନା କରିଦେଇଥିଲୁ। ତ ଅଚାନକ ଆମେ ପଳେଇଲୁ। ଏଇଠୁ ଆମେ ପିହୁଙ୍କ ଘରକୁ ଯିବୁ। ଅଚାନକ ଆସିଲୁ, ଦେଖିଲା ବେଳେ ସାଙ୍ଗ ବନେଇଛି ପୁରା ଦୁନିଆ ଖାଇବା ଆମମାନଙ୍କ ପାଇଁ। ଆଉ ଏଇଠି ବହୁତ ସାରା ସ୍ନୋ ହୁଏ। ଏଇଠି ନା ନିଜେ ଘର ନେଲେ ସବୁକିଛି ନିଜେ କରିବାକୁ ପଡ଼େ। ତ ସ୍ନୋଫଲ୍ ଯେତେ ହେଉଛି, ସେମାନେ ବାହାରଟା ସଫା କରୁଛନ୍ତି, ନହେଲେ ମାନେ ଗୋଡ଼ ଗାଡ଼ି ସବୁ ସ୍ଲିପ୍ ହେବ। ତ ଭାଇ ପୁରା ସଫା କରିବାରେ, ସ୍ନୋ ସଫା କରିବାରେ ଲାଗିଛନ୍ତି। ଆଉ ସାଙ୍ଗ ଘର ବି ବହୁତ ବଢ଼ିଆ ଲାଗୁଛି, ଜାଗାଟା ପୁରା ମସ୍ତ ସଜେଇଛନ୍ତି ବାହାରେ, ପୁରା କ୍ରିସମାସ୍ ପାଇଁ ନା ପୁରା ସଜେଇ ଦେଇଛନ୍ତି। ଆଉ ରାତିରେ ମୁଁ ଦେଖେଇବି କେମିତି ସଜେଇଛନ୍ତି ବାହାରଟା। ତ ଏଇ ଭିତରେ ବି ସଜେଇଛନ୍ତି। ଆମ ଘରେ ତ ଏ ବର୍ଷ ସଜେଇ ପାରୁନି, କାହିଁକିନା ଗୁଡୁ ଘାଣ୍ଟିକି ଫୋପାଡ଼ି ଦେଉଛି। ତ ଦେଖନ୍ତୁ, ସାଙ୍ଗମାନଙ୍କର ଯାହା ସଜେଇଛନ୍ତି ସେଇଟାକୁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ କ୍ରିସମାସ୍ ସ୍ପେସିଆଲ୍ ସଜାସଜି, ରାତି ଭିଡ଼ିଓଟା ଆପଣ ଦେଖିଲେ ଜାଣିପାରିବେ, ବଢ଼ିଆ ସଜେଇଛନ୍ତି।
ଏପଟ ବି ଗୋଟେ ଗେଟ୍ ଅଛି, ଏପଟ ବି ଗୋଟେ ଗେଟ୍, ଏଟା ବାରିପଟ। ସାଙ୍ଗକୁ କହିଛି ତାଙ୍କର ଏଇ ଯୋଉ ବାରିରେ ଖରାଦିନ ଆସିଲା ମାନେ ବାରିରେ ପରିବା ଚାଷ କରିବା, କାହିଁକିନା ବାରିଟାକୁ ତ ୟୁଜ୍ କରିବାକୁ ପଡ଼ିବ ନା। ଆଉ ଏଇଠି ହରିଣ ବଗେରା ହୁଅନ୍ତିନି। ଆଉ ଗୋଟେ ସାଙ୍ଗ ଘର ପାଖରେ ହରିଣ ହୁଅନ୍ତି, ତ ଯଦି ପରିବା ପତ୍ର ଲଗାଉଛନ୍ତି ସେମାନେ ଖାଇଦେବେ। କିନ୍ତୁ ୟାଙ୍କର ଏଇଠି ହରିଣ ବଗେରା ନାହିଁ। ଏଇଟା ଗୋଟେ ଅଲଗା, ଏଇଟା ପୁରା ଗହଳି କମ୍ୟୁନିଟିଟା। ଆଉ ମୋ ସାଙ୍ଗକୁ କହିଛି ଏଇଠି ଖରାଦିନ ଆସିଲେ ମୋ ପସନ୍ଦର ପରିବା ମୁଁ ଲଗେଇବି। ଆଉ ସେ କହିଲା ହଉ, କାହିଁକିନା ସିଏ ବହୁତ କାମରେ ବିଜି ରହୁଛି, ଛୋଟ ଛୁଆ। ତ ମୁଁ କହିଲି ତୁ ତୋ କାମ ସେଇଟା ନାହିଁ, ମୋ କାମ ମୁଁ ପରିବାଟା ମୋର ଡ୍ୟୁଟି। ତ ସିଏ ପୁରା ରାଜି। ଆମେ ଲଗେଇବୁ ଏଇଠି ପରିବା ଖରାଦିନ, କାହିଁକିନା ଶୀତ ଦିନ ତ କିଛି ପରିବା ରହିବନି, ଥଣ୍ଡା ପ୍ରବଳ ଏଇଠି, ସ୍ନୋଫଲ୍। ତ ଏଇଠି ଖରାଦିନ ଆମେ ପରିବା ଲଗେଇବୁ। ଆଉ କେଉଁ କେଉଁ ପରିବା ଭଲ ହୁଏ ଏମିତି ଜାଗାରେ ମୋତେ ଟିକେ ଆପଣମାନେ ଆଇଡ଼ିଆ ଦେବେ। ସେତେବେଳେ ମୁଁ କିଣିକି ଆଣିକି ଷ୍ଟାର୍ଟ କରିବୁ, ଆମେ ମିଶିକି ଲଗେଇବୁ, ପୁରା ଅର୍ଗାନିକ୍ ଲଗେଇବୁ, ଖାଇବୁ ପିଇବୁ। ଟମାଟୋ ତ ଆରାମସେ ହେଇଯିବ, ବିନ୍ସ ହେଇଗଲା। ମୋତେ ଟିକେ କଲରା ବି ପସନ୍ଦ ନା, କଲରା ସାଙ୍ଗକୁ ବି କଲରା ପସନ୍ଦ। ଆଉ କଲରା ଶାଗ ଏଇଠି ମିଳେନି, ସବୁ ଶାଗ ମିଳେ କିନ୍ତୁ କଲରା ଶାଗ ମିଳେନି। ତ ମୋତେ ଟିକେ ଇଚ୍ଛା କଲରା ଗଛ ଲଗେଇକି କଲରା ଶାଗ ତୋଳିକି ତାର ଯେଉଁ ପିଠଉ ଭଜା, ତାର ଖୁଦ ପକେଇକିରି କଲରା ଶାଗ, ମାନେ ଏଇଗୁଡ଼ାକ ମୋତେ ବହୁତ ପସନ୍ଦ। ତ ମୁଁ ସେଥିପାଇଁ ଚାହୁଁଛି କଲରା ଶାଗ ଟିକେ ମୁଁ ଲଗେଇବି। ନାଇଁ, ଠିକ୍ ଅଛି। ଗଲା ଗୋଟେ ବଢ଼ିଆ ଗୋଟେ ନୂଆ ଆଇଟମ୍, ଅଣ୍ଡା ଆଇଟମ୍। ମୁଁ କଷିଦେବି କି ମଟନ୍? ଦିଟାରେ ମଟନ୍ ନା। ସେ ଗୋଟେ ଖେଳନା ନେଇକି ଆସିଛି ଖେଳିବ ବୋଲି। ଆଉ
He will sleep. Ahan will sleep. Ahan will sleep.
IJKLMNOP. Snow ସଫା ହଉଛି। ମିଲନ ଭାଇ ଆହୁରି ସଫା କରୁଛନ୍ତି ନା କଣ କରୁଛନ୍ତି?
Gudu, no. ଲାଗେନା, ଲାଗେନା ବାବା। No, you both play. You both play.
ବେସମେଣ୍ଟରେ କଣ ରଖିଦେଲେଣି କି ସବୁ? ଗୁଡୁ ଅଛି ବେସମେଣ୍ଟରେ। ଗୁଡୁ, ତୁ ଏକା ଏକା ଆସିକି ଏଇଠି ଅଛୁ? It broken? How? Who broke this? ଗୁଡୁକୁ ତମେ, ଗୁଡୁ ଏକା ଏକା ଏଇଠି ଥିଲା ଯେ ଆଣିଥିଲ?
Oh, good job.
Good job.
No.
Broken. Basement, ଭୂତ କୋଠି। ଏଇଟା ହେଲା ଭୂତ କୋଠି, ବେସମେଣ୍ଟ ଭିତରେ ଭୂତ ବାହାରନ୍ତି। କଣ କହୁଛି? ଆମ ଘରେ ଏଇ ଯୋଉ ଏଇ ଖେଳଣାଟା ଅଛି, ତାର କାଢିବାକୁ ପଡ଼ିବ, ସେ ଖେଳିବ ଯାହାହେଲେ। ସ୍ଲାଇଡ୍। ଦେଖନ୍ତୁ, ଗଦା ଗଦା ମଟନ। ଖାଲି ସାଙ୍ଗ ଘରେ ମଟନ ଭାସୁଛି। ଏଇଟାରେ ମଟନ, ସେଇଟାରେ ମଟନ, ଖାଲି ମଟନ ହିଁ ମଟନ।
ତ ସାଙ୍ଗ ଘରକୁ ଅଚାନକ ଆସିଲା ବେଳେ ଦେଖନ୍ତୁ ସେ କେତେ ମଟନ୍, ସେମାନେ ଘଣ୍ଟାଟେ ଭିତରେ କେତେ ଜିନିଷ ବନେଇକି ରେଡ଼ି କରିଦେଇଛନ୍ତି। ଆଉ ଏଇ ସାଙ୍ଗଟା ସେମିତି ହିଁ ରୋବୋଟ୍, ପୁରା ସ୍ପିଡ଼ ସ୍ପିଡ଼ ସବୁ କାମ କରିଦିଅନ୍ତି। ତ ସାଥିରେ ଡାଲି ଆଉ ଗୋଟେ ଭଜା ଆଉ ଗୋଟେ ସାଙ୍ଗ ଟିକେ ନେଇ ଆଣିଥିଲେ ବନେଇକି ଘରୁ। ଆଉ ଇଏ ସାଙ୍ଗ ମଟନ୍ ଫଟନ୍ ବନେଇକି ପୁରା ରେଡ଼ି, ଖାଇ ପିଇକି ଆମେମାନେ ବାହାରିଲୁ ଏବେ ଘରକୁ।
ବାଏ ବାଏ ସାଙ୍ଗ।
ତ ଦେଖନ୍ତୁ ବାହାରଟା କେମିତି ସଜେଇଛନ୍ତି କ୍ରିସମାସ୍ ସ୍ପେସିଆଲ। ସସ୍ମିତା ସାଙ୍ଗ, ମୋ ସାଙ୍ଗ ସସ୍ମିତା ଘରେ ଦେଖନ୍ତୁ ବାହାର କେମିତି ରାତିରେ ସଜେଇଛନ୍ତି। ଏଇଟା ସାଙ୍ଗ ଘର ବାହାର ପଟର ଦୃଶ୍ୟ, କ୍ରିସମାସ୍ ସ୍ପେସିଆଲ ସାଣ୍ଟା କେତେ ମସ୍ତ ସଜେଇଛନ୍ତି। ଏ କମ୍ୟୁନିଟିରେ କେତେ ସଜା ହେଇଛି, ବାପରେ ବାପ। ଏଠି ଦେଖନ୍ତୁ ହରିଣ ଆଉ ସେଇଠି ସାଣ୍ଟା, ଛୋଟ ସାଣ୍ଟା। ଘର ବାହାରଟା ଏମିତି ସଜେଇଛନ୍ତି, ରାତିରେ ଏତେ ସୁନ୍ଦର ଦେଖାଯାଉଛି। ସିଆଡ଼େ ବି କେତେ ସୁନ୍ଦର ସଜେଇଛନ୍ତି ସବୁ। ଏଇଟା କ'ଣ? ଏଇଟା ପୁରା ଆମର ଇଣ୍ଡିଆ ପତାକା ପରିକା ସଜେଇଛନ୍ତି। ଏଇଠି ତ ଲାଗୁଛି ମେଳା ମେଳା ଲାଗିଛି। ଏଇଠି ତାଙ୍କ ପଡ଼ିଶା ଘର, ମୋ ସାଙ୍ଗର ପଡ଼ିଶା ଘର। ଦେଖନ୍ତୁ, ଭିଡ଼ିଓରେ ଯେମିତି ଦେଖାଉନି, ବାହାରେ ପୁରା ଆହୁରି ଚମକୁଛି। କ'ଣ ଦେଖୁଛ? ଫ୍ଲାଟ୍ କି ଇଏ? ତମେ ରାଞ୍ଚ ହାଉସ୍ ଭାବିଲ କି? ସେ ଟାଇପ୍ର ଦେଖାଉଛି କହୁଛ? ରାଞ୍ଚ ତ ନୁହେଁ। ଓହୋ, ଉପରଟା ଏମିତି ତ ଏମିତି ହେଇକି ଅଛି।
ଫ୍ଲାଟ୍ ରହିଲେ ବରଫ ଜମିବ।
ହଁ। ଚାଲ,
ଠିକ ଅଛି।
ଚାଲ, ବାଏ।
Bye bye.
ତମେ ଆସ ନେକ୍ସଟ ଇଏ, ତମେ ଆସିକି ରୁହ, ରହିନା ତମର ଏଇଟା କାଉଣ୍ଟ ହବନି।
କାଉଣ୍ଟ ହବନି।
ଏଟା କାଉଣ୍ଟ ନାହିଁ। ତମେ ଆଗେ ଗୋଟେ ଥର ଆସିକି ରହିକି ଯାଅ, ତାପରେ କାଉଣ୍ଟ ହବ।
Mommy, mommy,
ଖାଲି ଆମେ ଆସୁଥିବୁ ନାଇଁ?
mommy, mommy, mommy.
କାଉଣ୍ଟ ହବନି, ଆସ ଜଷ୍ଟ ଖାଲି ମୁହଁ ମାରିକି ଗଲ।
ହଉ, ଆଉ ଦିନ ଆସିକି ରହିକି ଯିବୁ। ଆଉ ମୁହଁ ମାରିକି ଗଲୁ, ମେଞ୍ଚେ ମଟନ ଖାଇକି।
ସେଟା କାଉଣ୍ଟ ହବନି।
କି ସସ୍ମିତା କଲେ।
E I really.
ତ ଚାଲ, ବାଏ। ତ ଶେଷରେ ଆସିକି ଆମେ ପହଞ୍ଚିଗଲୁ ପିହୁ ଆଉ ଭାଇଙ୍କ ଘରେ। ତ ଭାଇ ଯେତେବେଳେ ବି ଆମେ ଆସୁନା, ଭାଇ ପିହୁ ଆମେ ମିଶିକି କିଛି ନା କିଛି ଟିଭିରେ ଭିଡ଼ିଓଜ୍ ବଗେରା ଦେଖୁ, ବହୁତ ବଢ଼ିଆ ଲାଗେ। କାହିଁକିନା ଏମିତିରେ ତ ମୋତେ ଜମା ବି ଘରେ ଟାଇମ୍ ମିଳେନି। ତାପରେ ଗୁଡୁ କ'ଣ କରିଛି ନା, ରିମୋଟଟାକୁ ଡଷ୍ଟବିନ୍ରେ ଫୋପାଡ଼ି ଦେଇଥିଲା, ଆମେ ତାକୁ ଫୋପାଡ଼ି ଦେଇଛୁ। ତ ଟିଭି ତ ଆଉ ଲଗେଇବାକୁ ବି ଇଚ୍ଛା ହୁଏନି। ତ ମୁଁ ତ ଦିନ ସାରା କାମ ମୋର ଚାଲିଥାଏ। ତ ଏଇଠିକି ଆସିଲା ପରେ ଟିକେ ମନ ରିଲାକ୍ସ ଫିଲ୍ ହୁଏ, ବହୁତ ବଢ଼ିଆ ଲାଗେ, ତ ନିଜ ଘର ପରିକା ହିଁ ଲାଗେ। ତ ଆମେ ଆସି ଯାଇଛୁ ପିହୁଙ୍କ ଘରକୁ।
Q for
ଆସିଗଲା ପରେ ଗୁଡୁର ଚାଲିଛି ଟ୍ୟୁସନ୍।
କଣ ମତେ ଏମିତି ଅନଉଛୁ କଣ?
ଗୁଡୁ ଗୁଡୁ ଜଣକୁ ହିଁ ମାନୁଛି, ସିଏ ହେଲେ ପିହୁ, ସେଥିପାଇଁ ଚୁପଚାପ ଶୁଣୁଛି।
R for 7,
ଏଇଆ ହେଲା ଆଜି ଦିନ ସାରା ଏପଟ ସେପଟ ଏପଟ ସେପଟ ହେଇକି।
ତାପରେ 8, then
ବୋରିଂ। boring ନାହିଁ, ଆଜି ଦିନଟା ଭଲରେ କଟିଲା। ଏପଟ ସେପଟେ ଫାଷ୍ଟ ଗଲୁ ସାଙ୍ଗ ଘରକୁ, ଏବେ ଆସିଲୁ ଆମେ ପିହୁ ଘରକୁ।
good, then
ପିହୁ ଘରେ ଟିକେ ଆସିକି ତାଙ୍କର ପିହୁଙ୍କର ଯେଉଁ ଶୟନ ସୋଫାରେ ଟିକେ ଶୟନ ରତରେ ଅଛି, ମଜା ଲାଗୁଛି।
Monday ନାହିଁ, 11, then 12, then
ଆଉ କ'ଣ କହିବାକୁ ଚାହୁଁଛ? ଆଉ କିଛି ନାହିଁ।
13,
ମଟନ୍ ପେଟେ ମାଡ଼, ଆଜି ପେଟେ ପେଟେ ମଟନ୍ ଖିଆ ହେଇଛି।
13, then 14,
ନାନୀ ଯାଇଛନ୍ତି ଶିକାଗୋ, ଶିକାଗୋରୁ ସେ ଆସିବେ, ଆସିଲେ ଆପଣମାନଙ୍କୁ ଦେଖେଇବି।
then 15, then 16, ତାପରେ ତାପରେ May, ତାପରେ June, June ନାଇଁ, ଜୁଲାଇ ଆସିଗଲା, July, then
March, April, May, July, June, July, August, September, October, November, December.
then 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 then. Good job.
Good job. ଆଉ ନିଜେ ନିଜେ ଭାରି ଫୁଲିଗଲା ଆଉ।
What is this?
Eyes,
What is this?
nose,
What is this?
Teeth, mouth,
Good. What is this?
Teeth,
Good. What is this? What is this?
Ear,
Good. What is this?
head,
This one?
head,
Head. Then hair.
What is this, huh?
Hair,
Good. What is this?
Finger,
What is this? What is this? Hand.
Hand,
What is this?
Elbow,
Good.
And what is this?
What is this?
Huh?
Leg,
Huh?
Leg କହିଲା।
What is this?
Finger.
No.
No.
What is this?
Toy.
Good.
ତ ସାଙ୍ଗମାନେ, କାଲି ମତେ ଜଣେ କହିଥିଲେ, ଦିଦି ତମେ ଲାଷ୍ଟରେ ଏତେ ଧୀରେ କାହିଁକି ବାଏ କଲ? ତ ଆଜି ମୁଁ ଜୋରେ କହୁଛି, bye bye friends, bye bye. ଆଜି ପୁରା ଖାଲି ବୁଲୁଛୁ ଦିନ ସାରା, ଆ ଘରକୁ ତା ଘରକୁ, ସିଆଡ଼େ ଇଆଡ଼େ ବୁଲି ବୁଲି ଆଜି ଖାଲି ବାହାରେ ଖାଉଛୁ। ସାଙ୍ଗ ଘରେ ଆସିକି ଖାଇଲୁ, ୟାଙ୍କ ଘରେ ଆସିକି ଜଲେବି ଖାଇଲି, ଖାଲି ଖାଉଛି। ତ ଚାଲନ୍ତୁ ମିଶିବା, ଦେଖା ହବା କାଲି। Bye bye.
Talk to you later. Bye.